ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣଙ୍କ ସହିତ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଅଲରେଡି ଆମେ ଏବେ ଗାଡ଼ିରେ ଅଛୁ, ମାନେ ଏବେ ଚାଲିଛୁ, ଏବେ ଘରକୁ ଚାଲିଛୁ। ଆମେ ଏବେ ଜଷ୍ଟ ଆମେ ଭୁବନେଶ୍ୱର ଛାଡ଼ିଲୁ, କଟକ ପାଖାପାଖି ପହଞ୍ଚିଗଲୁଣି। ସାଇଡ୍ ପଛରେ ବସିଛି, ଶ୍ରୀ ଏଠି ଆଗରେ। ତ ପୁରା ଭିଡ଼ିଓ ଏବେଠୁ ଚାଲିବ, କଣ୍ଟିନ୍ୟୁଅସଲି ଭିଡ଼ିଓ ସବୁ ଆସିବ। ଆପଣମାନେ ବାସ୍ ପୁରା ଦେଖୁଥିବେ, ଭଲ ପାଇବା ଦେବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ହଉଛି, ଘରେ ଗଲା ପରେ କ'ଣ ନାହିଁ, କ'ଣ ସବୁ ହଉଛି। ଫାଇନାଲି ଆସିକି ଆମେ ଆମ ଘରେ ପାଖାପାଖି ହେଇଗଲୁ, ମାନେ ଆମ ଗାଁକୁ ଏଣ୍ଟ୍ରି ଆମେ କରୁଛୁ। ଦେଖିପାରୁଥିବେ ଆମ ଗାଁ କେମିତିକା, ବହୁତ ହି ବଢିଆ, ପୁରା ଗ୍ରିନେରୀ ଗ୍ରିନେରୀ ସିନେରୀ ଦେଖାଯାଉଛି ଚାରିଆଡେ।
ଛୋଟ ମୋର ଗାଁଟି।
ତ ଏଇଠି ଆଗରେ ବାପା ଠିଆ ହେଇଛନ୍ତି ଆଉ ଇଏ ଆମର ବଡ ପୁତୁରା, ସେ ପୁରା ବ୍ୟସ୍ତ ହେଇଗଲାଣି। ତ ଗାଡ଼ି ଏବେ ଏଣ୍ଟ୍ରି କରିସାରିଛି ଆମ ଗେଟ୍ ଭିତରେ। ଇଏ ହେଉଛି ଆମର ସେକେଣ୍ଡ ଗେଟ୍। ମା ଅଲରେଡ଼ି ଚଉରା ପାଖରେ ବସିଛନ୍ତି। ଇଏ ଆମର ବଡ଼ ପୁଅ କାଲି ପାଖରୁ ମତେ ବୋଧେ 100 ଥର ଫୋନ୍ କଲାଣି, 100 ଥର ଫୋନ୍ କଲାଣି। ହଉ ହେଲା, ଜେଜେମା ନମ କରିଦେ, ନମ ନମ। ଆଉ ଆସୁ ଆସୁ ତାଙ୍କର ଖେଳ ଆରମ୍ଭ ହେଇଯାଇଛି, ପିଟା ପୁଟି। ଏଇ ଶ୍ରୀ ଛୁଆଟା ଆମର ବୋଧେ କାଲି ପାଖରୁ ମତେ 100 ଥର ଫୋନ୍ କଲାଣି। କ'ଣ ଏଇ ଟଲି ବଇବା ପାଇଁ 100 ଥର ଫୋନ୍ କରିଥିଲି ନା? ତ ଆସିବ ତ ନାଇଁ, ସାଙ୍ଗେ ସାଙ୍ଗେ ପୁରା ଦୌଡ଼ିକି ଏକାଥରେ ବ୍ୟାଗ୍ ଫ୍ୟାଗ୍ ସବୁ ଗାଡ଼ିରୁ କାଢ଼ି ଆଣିଲାଣି। ଆଉ ଜଣଙ୍କୁ ଦେଖନ୍ତୁ, ଘର ଆସିଲା ମାନେ ଉତ୍ପାତ ଆରମ୍ଭ। ଶ୍ରୀ କ'ଣ ଖାଉଛୁ? କଲରା। ଡ୍ରେସ୍ ଚେଞ୍ଜ କରିକି ଆଉ ଜଣେ ଖାଇଲାଣି କଲରା। ମା ଭାଜି ତା ପାଇଁ କଲରା ରଖିଛନ୍ତି, ତ କେତେ ଡାନ୍ସ କରୁଛୁ କଲରା ଖାଇକି। ଆଜି ଏକବାର ଆମର ପୂଜା, ଅଷ୍ଟମୀ ଆଗ ଦିନ, ତେଣୁ ଇଏ ଅରୁଆ ହେଇଛି, ଡାଲି, ଇଏ ଟମାଟୋ ଖଟା, ବାଇଗଣ କଲରା ଭଜା, ଇଏ କ'ଣ କଖାରୁ ନା କ'ଣ?
ଭଣ୍ଡା।
ଭଣ୍ଡା। ତ ସାର୍ ଅଲରେଡ଼ି ଖାଇସାରିଲେଣି, ମୁଁ ଏବେ ଖାଇବି। ତ ଏବେ ଟାଇମ୍ ହେଲାଣି ପାଖାପାଖି 4:30। ଆଉ ଏବେ ଖାଇସାରିଲା ପରେ ଟିକେ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଅଲରେଡ଼ି ଘର ଭିତରେ ଦୁଇ ଜଣ ବସିକି ପୁତ୍ର ଦେଖିପାରୁଥିବେ ମୋବାଇଲ ଦେଖା ଚାଲିଛି। ଇଏ ଗୋଟେ ମୋବାଇଲ, ସିଏ ଗୋଟେ ମୋବାଇଲ, ଆଉ ବାହାର ଆଡ଼େ ମା ବାପା ଏକା ସବୁ ଅଛନ୍ତି, ଏଇଠି ବସିଛନ୍ତି ବାହାରେ। ତ ଶ୍ରୀ ଏଠି ଅରେଞ୍ଜ ଖାଉଛି, ମା ଛଡ଼େଇ ଦେଉଛନ୍ତି ଅରେଞ୍ଜ। କ'ଣ ହେଲା? ଏଇଟା ମୁଣ୍ଡଟା କୁଣ୍ଡେଇବି, ତୁ ଯା ପିଇଦେ, ଅରେଞ୍ଜ ପିଇଦେ। ଆଉ ତ ନାହିଁ, ସରିଗଲା।
ହାତରେ ମାରୁଛ କାହିଁକି? ଏଇ ଯେ କାଠି ତୁଳି।
କହୁଥିଲେ ମା, ମୁଁ ମାରିଦେ, ମୁଁ ଅଲରେଡ଼ି ହାତ ହେଇଥିନି ସେଠି ଲଗେଇଥିଲି।
ତୁଳିରେ ମାରିଦେବ କେତେ ସୁନ୍ଦର।
ତ ଏବେ ମାଙ୍କର ଚାଲିଛି ଅଳତା ଲଗା। ବଡ଼ ଯା ଏବେ ଜଷ୍ଟ ଆସିକି ପହଞ୍ଚିଲେ। ଅଳତା ଲଗାଇନି ତ ଜଣ ଜଣଙ୍କ ଲଗା। ଆଗେ ଆମ ରାଣୀମା ଲଗେଇଲେ। ରାଣୀମା ଏବେ ବଡ଼ ମା ଆଣିଛନ୍ତି ରାବିଡ଼ି, ଖାଉଛନ୍ତି ବସିକି। କ'ଣ ଖାଉଛୁ ଟିକେ ଦେଖେଇଦେଲୁ। ବଡ଼ ମା କ'ଣ ଆଣିଥିଲେ ଦେଖେଇଦେ ଟିକେ।
ତୋତେ ଦୁଶେନି ନା, ଏଇ ତ ଗୁଡ଼ ରଙ୍ଗ।
ଭିଡ଼ିଓ କରୁଛୁ ଏମିତି। ମୋ ପୁଅ ଅଳତା ସବୁ ପକେଇ ସାରିଲାଣି ସେ।
ବୁଢ଼ାର ମାଡ଼ ଜେଜେ ବସି ବୁଢ଼ା ଟେକ ବୁଢ଼ା।
ବାବା କ'ଣ ଖୋଇ ଦଉଥିଲ ସେଟା? କ'ଣ ସେଗୁଡ଼ା ଦେଖି ଦେଖି ଏଇ ହେଁ?
ଆଉ ଥରେ ୱାନ୍ସ।
କ'ଣ ସେଟା ବାବା ଖୋଇ ଦଉଥିଲ? କ'ଣ ଖାଇ ଦଉଛୁ ସେଟା କ'ଣ? ଏମାନେ ଦେଖନ୍ତୁ ଏଠି କେମିତି ହଉଛନ୍ତି, ପୁରା ମାରପିଟ ଲାଗିଛନ୍ତି। ସ୍ପ୍ରେ ବାଲା ଚକୋଲେଟ ଆଣିକି ଏଠି ଦି ଭାଇଙ୍କର ଚାଲିଛି ଲଢେଇ। ଆରେ ମାନେ ଆସିବାର ମାତ୍ର କିଛି ଘଣ୍ଟା ହେଇନି, କିନ୍ତୁ ଏମାନେ ଖାଇବା ପୁରା କଞ୍ଚି କରୁନାହାନ୍ତି, ମାନେ ଖାଦ୍ୟ ତ ଖାଉନାହାନ୍ତି ସବୁ। ଏଇଟା କ'ଣ ଦେଖିଦେ ଟିକେ, ଇଞ୍ଜେକ୍ସନ ମେଡିସିନ, ଇଞ୍ଜେକ୍ସନ ମେଡିସିନ କ'ଣ, ଇଞ୍ଜେକ୍ସନ ଚକୋଲେଟ, ଇଏ ତାର କୁରକୁରି ଖାଇବା ଲାଗିଛନ୍ତି। ଆଉ ଜଣେ ଆହୁରି ଦି ଜଣ ଏଠି ଗ୍ୟାପ୍ ଅଛନ୍ତି, ମାନେ ମିସିଂ ଅଛନ୍ତି, ଆମର ଶୁଭ ଆଉ ଶିବ। ସେମାନେ ଆସିଲେ ଆହୁରି ଘର ଉଠିବ ପଡ଼ିବ ନା, ମିଶିଯିବେ ଯେତେବେଳେ ସବୁ ପୁରା ଘର ଉଠିବ ପଡ଼ିବ, ପାଗଳା ହେଇଯିବେ। ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମେ ଆସିକି ପହଞ୍ଚିବାର ଜଷ୍ଟ ଅଧଘଣ୍ଟା ପରେ ପୁଣି ବଡ଼ ଯା ଆସିକି ପହଞ୍ଚି ଯାଇଛନ୍ତି, ଆଉ ମଝିଆ ଯାଏ ପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ପୁଣି ଦୁଇ ଜଣ ସନ୍ତାନ, ସିଏ ଆସିଗଲା ପରେ ଏ ସବୁ ଗୋଟେ ଜାଗାରେ ପୁରା ଗ୍ୟାଦରିଂ ହେଇଯିବେ, ପୁରା କାଉ କାଉ ଯଦି କ'ଣ ଚଢ଼େଇ କାଉ ବସାର ନା କୋଇଲି ବସାର କାଉ ପଶିଗଲେ ଯେମିତି ସବୁ ଚି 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 ହୁଅନ୍ତି। ତ ଅଲରେଡି ପାଟିତୁଣ୍ଡ ଆରମ୍ଭ ହେଇଗଲାଣି, ମାନେ ଆଙ୍କର ଜୋର କାଁ କାଁ ଭେଁ ବାଁ, ଖାଲି ଖାଲି କିଣିକି ଖାଉଛନ୍ତି। ଆଉ ଜଣେ କୋଉଠି ଗଲା? ମାମା, ତମେ କଣ ଖାଉଛୁ ଦେଖେଇଦେଲୁ, କଣ ଖାଉଛୁ ଦେଖେଇଦେଲୁ, କଣ ଖାଉଛୁ, କଣ ସେଟା ଖାଉଛୁ ଦେଖେଇଦେଲି। ସେ ପୁରା କାଢିକି ଦେଖ, ପୁରା ଖାଇକି ଦେଖୁଛି। ତ ବଡ଼ଯା ବି ଆସିକି ପହଞ୍ଚି ଯାଇଛନ୍ତି, ସେମାନେ ବି ଆସିକି ପହଞ୍ଚିଗଲେ ଆଉ ଟିକେ ଆଗରୁ। ବଡ଼ଯାର ଆଉ ଝିଅର ଦେଢ଼ଶୁର ଆସିବେ ରାତିରେ।
ଘରେ ପୁରା ଫାଙ୍କା ଥିଲା, ସବୁ ପୁରା ଭରପୁର ହେଇଯାଇଛି, ଆଉ ଖାଲି ଜଣେ ବାକି ରହିଲେ। ସେମାନେ ଆସିଲେ ପୁରା ଭର୍ତ୍ତି ହେଇଯିବ ଘର। ମୋବାଇଲର ଗୀତ ବାଜୁଛୁ ଆଉ ଭାଇ ଭଉଣୀ ତିନି ଜଣଙ୍କର ଚାଲିଛି ଏଠି ସାନ୍ତାଳି ନାଚ। ସାର୍ ଏଠି ବସିକି ମୋବାଇଲରେ ଗୀତ ବଜାଉଛନ୍ତି। ଯାଉଛି, ମୁଁ ବନ୍ଦ କରିଦେଲା, ଗୀତ କେମିତି ହଉଛି ଦେଖ। ତ ଏବେ ସମୟ ପାଖାପାଖି ହେଇଗଲାଣି 8ଟା, ଆଉ ଆମେ ଦି ଯା ଆସିଯାଇଛେ ଏବେ ରୋଷେଇ ଘରକୁ ରୋଷେଇ ହେବା ପାଇଁ। ପନିର ହବ ରାତିରେ, ତେଣୁ ପନିର କ'ଣ ଗାଜର ଆଉ କ୍ୟାପ୍ସିକମ୍ ପକେଇ ହବ ନା? ଗାଜର ଆଉ କ୍ୟାପ୍ସିକମ୍ ଏକା ପକେଇ କାଜୁ ପକେଇ କରାଯିବ। ତେଣୁ ବଡ଼ ଯା ଲାଗି ପଡ଼ିଛନ୍ତି କାଟାକୁଟିରେ, ଆଉ ମୁଁ ଯାଉଛି ଅଟା ଆଣିକି ଅଟା ଚକଟିବି। ରାତିରେ ଆଜି ଆମର ସବୁ ଆଜି ବିନା ପିଆଜ ରସୁଣ, କାରଣ ଆଜି ହେଉଛି ଏକବାର। ଏ ତ ମା ତ ରୁଟି ବେଲୁଛନ୍ତି, ତୁ ଜଗି ବସୁଛୁ କ'ଣ ପାଇଁ? ପନିର ଛଣା ହେଲେ ପନିରଟା ଖାଇବୁ। ପନିର ପିଲାଟା ଦେଖନ୍ତୁ ନେଇକି ଆସିଛି, ଜଗି ବସିଛି, ପନିର ଛାଣିଲେ ଖାଇବ। ଆଉ ଇଏ ଆମର ଗୋଟେ ରାଣୀମା, କାଜୁ ସବୁ ଖାଇସାରିଲେଣି ବୁଲି ବୁଲିକା। ତମେ କ'ଣ ଖାଇବା ପାଇଁ ଠିଆ ହେଇଛ? ତୁ ତାକୁ ଜଗିଛୁ। ଇଏ ତା ନାନା ତାକୁ ଜଗିକି ଠିଆ ହେଇଛି। ଓ, 2 କିଲୋ ଗୋଟେ, 200 ଗୋଟେ। ତ ଇଏ ଖାଲି କାଜୁ ଖାଇବାର ହେଲା ବ୍ୟସ୍ତ ଆମର ଶ୍ରୀରାଣୀ। ତ ପନିର ତରକାରୀ ଏଠି ଆମର ପୁରା ଜୋରସୋରରେ ଚାଲିଛି। ବଡ଼ ଯା ଏଠି ପନିର ତରକାରୀ କରୁଛନ୍ତି, ପୁରା ସରିବା ସରିବା ଉପରେ। ରୁଟି ଅଲରେଡ଼ି ହେଇସାରିଲାଣି। ତ ଖିଆ ଖୁଇ ସରିଲା ପରେ ଏଠି ଭାଇ ଭଉଣୀ ଚାରି ଜଣଙ୍କର ଚାଲିଛି ଖେଳ। ଖେଳ କମ ଚାଲିଛି, ପାଟି ହୁରି ବେଶୀ କରୁଛନ୍ତି। ଏ ଦେଖନ୍ତୁ, ଏବେ ଆମେ ବସି ଯାଇଛୁ ଖାଇବା ପାଇଁ, ମାଙ୍କର ଆଉ ବଡ଼ ଯାର ମୋର। ଏମାନେ ଏଠି ଖେଳୁଛନ୍ତି, ତେଣୁ ପାଟି ଶୁଭୁଛି। ତ ରାତି ଏଠି ହେଇଗଲାଣି 10ଟା। ଚାଲନ୍ତୁ ଶୀଘ୍ର ଖାଇଦେବା। ତ ଘର ପହଞ୍ଚିଲା ପରେ ଦିନଟା ଆଜି କେମିତି କଟିଗଲା ଜଣା ପଡ଼ିଲାନି। ରାତି ହେଇଯାଇଛି ଆଉ ଆମେ ଖାଇ ଖୁଆଇକି ଏବେ ଶୋଇବା ପାଇଁ ସବୁ ରେଡି। ଏଠି ବଚ୍ଚା ପାଟି ସବୁ ଏଇ ଘର ଭିତରେ ପଶିଛନ୍ତି, ମଶାରୀ ଭିତରେ। ତ ଭିଡ଼ିଓ ଭଲ ଲାଗିବ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଟାଟା, ବାଏ ବାଏ।